ପାଳ ଆଣିବାକୁ ଯାଉଛି ଆଜି ଆମ ଗାଈ ମାନଙ୍କ ପାଇଁ। ଏବେ 2 ଟ୍ରିପ୍ ଆଇଛି, ଆଉ 2 ଟ୍ରିପ୍ ପାଇଁ ମୁଁ ଯାଉଛି ଏବେ। ଦେଖନ୍ତୁ ପାଳ, କେତେ ଜଙ୍ଗଲ ଆମର ଏପଟେ। ଜଙ୍ଗଲରେ ଆମେ ଯାଉଛୁ। ଦେଖନ୍ତୁ ଗାଇସ୍, ରୋଡଟା ଆମର ଏପଟେ କେତେ ସୁନ୍ଦର ରାସ୍ତା ଗୋଟେ ଅଛି, ଦେଖନ୍ତୁ। ଏଇଟା ପିକନିକ୍ ଗାଡ଼ି ପରା। ଦେଖନ୍ତୁ ଗାଇସ୍, ପିକନିକ୍ ଗାଡ଼ି ଆସିଥିଲା କୁଆଡ଼ୁ ଆମର। ମୁଁ ଯାଉଛି ଏବେ ପିକନିକ୍ କରିବାକୁ। ନ୍ୟୁ ଇୟର୍ ଆସୁଛି ଆଗକୁ, ଆମେ ବି ପିକନିକ୍ ଯିବୁ। ଦେଖନ୍ତୁ କେତେ ଜଙ୍ଗଲ। ଏ ଜଙ୍ଗଲ ଭିତରକୁ ମୁଁ ମୋ ଗାଈ ପାଇଁ ପାଳ ଆଣିବାକୁ ଆଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଜଙ୍ଗଲରେ ବାଘ ବାହାରି ପଡ଼ିଲେ କିଏ ଦେଖିବନି। ଦେଖନ୍ତୁ କେତେ ବଡ଼ ଜଙ୍ଗଲ। ଆମକୁ ଦେଖିଲେ ବାଘ ଡରି। ଦେଖନ୍ତୁ ଗାଇସ୍, ଏଇଠି ମୋ ଛୋଟ ଗାଁଟା ଗୋଟେ, ସେ ଗାଁ ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଆମ ପାଖରେ ଗୋଟେ ମଫସଲିଆ ଗାଁଟା, ପୁରା ମଫସଲ। ଦେଖନ୍ତୁ, ସେ ଗାଁ ଭିତରେ ଦେଇକି ଯାଉଛୁ ଆମେ। କେତେ ସୁନ୍ଦରିଆ ଦେଖନ୍ତୁ ଗାଁଟା। ଆମେ ଯୋଉ ଯିବାର ନାହିଁ କି କୁଣ୍ଡା ଆଣିବାକୁ, ଏପଟେ ଆଗ ଆସିକି ଆମେ କୁଣ୍ଡା ନେଉଛୁ ଗାଈମାନଙ୍କ ପାଇଁ। ଦେଖନ୍ତୁ, ଦେଖନ୍ତୁ କେତେ ପାଳ ଗଦା। ଦେଖନ୍ତୁ କେତେ ଛୋଟିଆ ଗାଁ। ସୋରିଷ ଫୁଲ ଦେଖନ୍ତୁ, ସୋରିଷ ଗଛ ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ, ପୁରାପୁରି ଜଙ୍ଗଲ ଅଛି। ଏ ପିଲା ଦିଟା କେମିତି ଖେଳୁଛନ୍ତି। ଧାନ କଟା ହେଇଛି, ଏବେ ଧାନ କଟା ଚାଲିଛି। ଏ ଲଘୁଚାପରେ ଧାନ ଯାକ ଲୋକଙ୍କର ବହୁତ ନଷ୍ଟ ହେଇଛି। ଦେଖନ୍ତୁ ବ୍ରିଜ, ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ, ଛୋଟିଆ ବ୍ରିଜଟି ପଡ଼ିଲା। ଏ ବ୍ରିଜ ଡେଇଁକି ଆମେ ଯିବୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଗାଁ ହେବ, ଆଉ ଗୋଟେ ଗାଁଟି। ଏଇଟା ଘାସରୁ ତେଲ ତ ବାହାରୁଛି। ସେ ଏଇଠି ଦେଖନ୍ତୁ, ସେ ଘାସଟା ଅଛି ଗଦା ହେଇକି, ସେ ଘାସରୁ ତେଲ ବାହାରୁଛି, ରଖିଛନ୍ତି। ଏଇଟା ଫ୍ୟାକ୍ଟ୍ରିଟା, ଛୋଟିଆ ଫ୍ୟାକ୍ଟ୍ରିଟା ଦେଖନ୍ତୁ, ମେସିନ୍ ବି ଅଛି। ଆଉ ଏଇଠି ଗୋଟେ ଛୋଟିଆ ଗାଁ ଆସିବ। ଦେଖନ୍ତୁ, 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 କେତେ ସୁନ୍ଦର ଗାଈ ଜାଳ ବନ୍ଧା ହେଇଛି। ଏଇଟା ତ କୁଣ୍ଡା ନେବାକୁ। ଦେଖନ୍ତୁ କେତେ ଗାଈ ଗୋରୁ କେମିତି ବାହାରେ ବାନ୍ଧୁଛନ୍ତି। ଥଣ୍ଡା, ବର୍ଷା, ଖରା, ଶୀତ ସବୁରେ ଏଇଠି ଗାଈମାନଙ୍କୁ ରଖିଦେଉଛନ୍ତି। ଦେଖନ୍ତୁ ଛୋଟିଆ ଗାଁଟା। ଦେଖନ୍ତୁ ଗାଇସ୍, ମକା କେମିତି ପଡ଼ିଛି। ଦେଖନ୍ତୁ ମକା ସବୁ। ଦେଖନ୍ତୁ, ମକା କେମିତି ଲାଠି ମାରିକି ରଖୁଛନ୍ତି। ଦେଖନ୍ତୁ, ଏଇ ରାସ୍ତା ଦେଇକି ମୁଁ ଯାଉଛି। କେତେ ଦୂର ଆଇଲି ମୋ ଗାଈ ପାଇଁ ପାଳ ନେବାକୁ। ଦେଖନ୍ତୁ, କାହିଁକିନା ମୁଁ ଏବେ ନାଇଁ ନ ନେଇକି ନ ରଖିବୁ ବୋଇଲେ ଗାଈମାନେ ଖାଇପାରିବେନି ବର୍ଷ ଯାକ। ଦେଖନ୍ତୁ ଗାଇସ୍, ଆମେ କେତେ ଜଙ୍ଗଲକୁ ଆସୁଛୁ। ଦେଖନ୍ତୁ କେତେ ଜଙ୍ଗଲ, ପୁରା ମଶାଣିଟା ଏଇଟା। ଦେଖନ୍ତୁ, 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 କେତେ ଭଲ ରାସ୍ତା ହେଲେ ଠିକ୍ ନାହିଁ। କେତେ ବଡ଼ ବଡ଼ ଗଛ ଅଛି ଦେଖନ୍ତୁ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ସାଇଡ଼୍ ହେଇକି ଯାଇପାରିବନି। ଦେଖନ୍ତୁ, ଆମ ଗାଡ଼ିଟା ଏକା ଯାଉଛି, ଆଉ କେଉଁ ଗାଡ଼ି ଯାଇପାରିବନି। ଦେଖନ୍ତୁ, କାହିଁକିନା ଆଉ କେଉଁ ଗାଡ଼ି ସାଇକେଲ ଗୋଟେ ହେଲେ ସାଇଡ଼୍ ଦେଇ ଯାଇପାରିବନି। ସେମିତି ରାସ୍ତାରେ ମୁଁ ଆଇଛି ପାଳ ନେବାକୁ। ବା, କେତେ ଗ୍ରେଟ୍। ଦେଖନ୍ତୁ।
ଦେଖନ୍ତୁ, ଓହୋ, କେତେ କ୍ରସର ଅଛି ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଘର ଅଛି, ଗୋଟେ ଘର ଆଗ ଅଛି। ବାଘ ନେଇଗଲେ ହେଲେ ଜାଣି ହବନି, ଘର ବିଲ୍ଡିଂ ଗୋଟେ ଅଛି। ଦେଖନ୍ତୁ, ରୋଡ ତିଆରି ଚାଲିଛି ଏବେ, ଗୋଡ଼ି ପଡ଼ିଛି, ସେଥିପାଇଁ ଗାଡ଼ି ବେଶୀ ଧଡ଼ଧଡ଼ ହଉଛି। ଦେଖନ୍ତୁ ଗାଇସ୍, ମୁଁ ପାଳ ନେବାକୁ ଆଇଛି ଗାଈ ପାଇଁ। ଦେଖନ୍ତୁ କେତେ ପାଳ ଅଛି। ଦେଖି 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 ଦେଖି। ଦେଖନ୍ତୁ, ମୁଁ ପାଳ ରଖିଲି, ଫୁଲ କରିକି ନେବୁ। ଦେଖ କେତେ ଗାଈ। ଚାଲ ଚାଲ ଚାଲ। ଗାଈ ଗୁଡ଼ାକ ମା ଗୁହାଳ ଲାଇଟ୍ ହେଲେ ଲଗେଇ ନଥିଲେ ଗାଈ ଅନ୍ଧାର। ସେ କୁକୁଡ଼ା ଦେଖ ଦେଖ। ଦେଖନ୍ତୁ ଗାଇସ୍, ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଏଥର ଆମେ ଘରକୁ ପଳେଇ ଆସିବୁ। ଆଉ ଟିକେ ଦୂର ଅଛି ଆମ ଘର। ଦେଖନ୍ତୁ, ପୁରା ମେନ୍ ରୋଡ଼ ପାସ୍ କରିଦେଲୁ। ଦେଖନ୍ତୁ, ଏଇଠି ଟାଇଲ୍ ଦୋକାନଟା ଅଛି ଦେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।